ଶୋଇଥିଲେ, ହଠାତ୍ ହେଲା ହାର୍ଟ ଆଟାକ୍। ନିଦରେ ଚାଲିଗଲା ଫାଇଟରଙ୍କ ଜୀବନ। 34 ବର୍ଷରେ ୟୁଏଫ୍ସି ଷ୍ଟାରଙ୍କ ପରଲୋକ। ମୁହଁରେ ହସ ଥିଲା, ଆଖି ସାମ୍ନାରେ ଥିଲା ଆହୁରି ଅନେକ ସ୍ୱପ୍ନ। କିନ୍ତୁ ରାତି ପାହିଲା ବେଳକୁ ସବୁ କିଛି ବଦଳିଗଲା। ଯେଉଁ ଯୋଦ୍ଧା ରିଙ୍ଗରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧୂଳି ଚଟାଉଥିଲା, ସେହି ଯୋଦ୍ଧା ଆଜି ଚିରନିଦ୍ରାରେ। ବ୍ରାଜିଲର ଏମ୍ଏମ୍ଏ ଷ୍ଟାର ଏଲନ୍ ନାସିମେଣ୍ଟୋଙ୍କ ଅକାଳ ବିୟୋଗ ସାରା ଦୁନିଆକୁ ସ୍ତବ୍ଧ କରିଦେଇଛି। ସୋମବାର ସକାଳ ଏଲନ୍ ନାସିମେଣ୍ଟୋ ଅଚେତ ଅବସ୍ଥାରେ ମିଳିଥିଲେ। ସୂଚନା ଅନୁସାରେ, ନିଦରେ ଥିବାବେଳେ ସମ୍ଭାବ୍ୟ ହାର୍ଟ ଆଟାକ୍ର ଶିକାର ହୋଇଥିଲେ ଏଲନ୍। ପରିବାର ତୁରନ୍ତ ସହାୟତା ଡାକିଥିଲେ। ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ମାତ୍ର 34 ବର୍ଷରେ ଥମିଗଲା ଜଣେ ଫାଇଟରଙ୍କ ଯାତ୍ରା। ତେବେ କ'ଣ ଏହି ସ୍ଲିପିଂ ହାର୍ଟଆଟାକ୍? ହୃଦୟକୁ ରକ୍ତ ଯୋଗାଉଥିବା ଧମନୀରେ ବ୍ଲକେଜ୍ ହେଲେ ଯେକୌଣସି ସମୟରେ ନିଦରେ ମଧ୍ୟ ହାର୍ଟ ଆଟାକ୍ ହୋଇପାରେ। ପର୍ଯ୍ୟାପ୍ତ ନିଦ ନ ହେବା, ବାରମ୍ବାର ନିଦ ଭାଙ୍ଗିବା କିମ୍ବା ଅନିୟମିତ ନିଦ ହୃଦୟ ରୋଗ ବଢ଼ାଇଥାଏ। ନିଦରେ ବାରମ୍ବାର ଶ୍ୱାସ ବନ୍ଦ ହେବା ଫଳରେ ଅକ୍ସିଜେନ୍ କମିଯାଏ ଏବଂ ହୃଦୟ ଉପରେ ଚାପ ପଡ଼େ। 2021ରେ ୟୁଏଫ୍ସିରେ ଡେବ୍ୟୁ କରିଥିଲେ ଏଲନ୍। ଛଅଟି ୟୁଏଫ୍ସି ଫାଇଟ୍ରେ ଗଢ଼ିଥିଲେ 4-2 ରେକର୍ଡ। ଜୁନ୍ ମାସରେ ଖେଳିଥିଲେ ନିଜର ଶେଷ ମ୍ୟାଚ୍। ପ୍ରଫେସନାଲ କ୍ୟାରିୟରରେ ତାଙ୍କ ନାମରେ ଥିଲା 22ଟି ବିଜୟ ଆଉ ମାତ୍ର ସାତଟି ପରାଜୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅକ୍ଟାଗନ୍ ଭିତରେ ସେ ଥିଲେ ଜଣେ ଯୋଦ୍ଧା। ଅକ୍ଟାଗନ୍ ବାହାରେ ଥିଲେ ଜଣେ ବିନମ୍ର ମଣିଷ। ଚୁଟେ ବକ୍ସେ ଡିଆଗୋ ଲିମା ଜିମ୍ର ଗର୍ବ ଥିଲେ ଏଲନ୍। ଚାର୍ଲସ ଅଲିଭେରାଙ୍କ ଭଳି ତାରକାଙ୍କ ସହ ଅଭ୍ୟାସ ବି କରିଥିଲେ। ସେଥିପାଇଁ ତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ଏମ୍ଏମ୍ଏ ପରିବାର। ତାଙ୍କର ଏଭଳି ହଠାତ୍ ଚାଲିଯିବା ସମଗ୍ର କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଛି। ରିଙ୍ଗରେ ଅନେକ ଯୁଦ୍ଧ ଜିତିଥିବା ଯୋଦ୍ଧା ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ହେଲେ ଏଲନ୍ ନାସିମେଣ୍ଟୋଙ୍କ ଫାଇଟିଂ ସ୍ପିରିଟ୍ ସବୁଦିନ ପାଇଁ ଜୀବନ୍ତ ରହିବ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।